ଗୋଟେ କିନ୍ନର ଭଉଣୀ ଫାଷ୍ଟଫୁଡ଼ଟେ ଖୋଲିକି ଦେବ, ବସିବ, ଲୋକ ଯିବେ ତା ପାଖରେ, ଏମିତି ଖାଇବେ, ତା ପାଖରୁ ପଇସା ଦେଇକି ଆସିବେ। ଗୋଟେ କିନ୍ନର ଭଉଣୀ କହୁଛି ମୁଁ ଘରେ ରହିବି, ଯାଇକି ମେଡ଼୍ ହେଇ କାମ କରିବି, ତାକୁ ନେଇକି ଘରେ ନେଇ କାମ କରୁଛନ୍ତି? ଆପଣ ଚିନ୍ତା କରନ୍ତୁ। ଆପଣ କହିଲେ ଜଣେ ସେକ୍ସ ୱାର୍କର ହଉ କି କ'ଣ, ଆପଣ କହିବା କଥା ଯେଉଁ କଥା କହୁଛନ୍ତି, ଏ କଥା କ'ଣ ଅନ୍ୟମାନେ କରୁନାହାନ୍ତି? ଖାଲି କିନ୍ନର ଭଉଣୀଙ୍କ କଥା କାହିଁ ଉଠୁଛି? ମୁଁ ତ ଯଦି ଲିଷ୍ଟ କାଢ଼ିବି, ବହୁତ କଥା ଲିଷ୍ଟ କାଢ଼ିବି। କିଏ ଭାଇ ଲୁହା ବାଡ଼େଇକିରି, ଲୁହା ପଜେଇକି ଖଣ୍ଡା ତିଆରି କରୁଛି, କିଏ ସେଇ ଲୁହାକୁ ବାଡ଼େଇ ବାଡ଼େଇ ଛୁଞ୍ଚିଟେ କରୁଛି। କଥା ତ ଏଇଆ ନା।
ଅଭିସାର ଏକ ପ୍ରେମ କାହାଣୀର ଡିରେକ୍ଟର ଆମ ସହିତ ଅଛନ୍ତି ରଞ୍ଜିତ ମହାନ୍ତି। ଚାଲନ୍ତୁ ତାଙ୍କ ସହିତ ଅଧିକ କଥା ହେବା, କାହିଁକି ନା ଏଇ ସିନେମାରେ ଜଣେ କିନ୍ନର, ମାନେ ଯିଏ ଆମର ଭୂମି, ଯିଏ ହିରୋଇନ୍ ଅଛନ୍ତି, ସିଏ ଜଣେ ହିରୋଇନ୍ ମାନେ ନାୟିକା ଅଛନ୍ତି ସିନେମାର। ଅଭିସାରିକା ପ୍ରେମ କାହାଣୀ, ଏକ ପ୍ରେମ କାହାଣୀର ସେ ହିରୋଇନ୍ ଅଛନ୍ତି। ଆମେ ଡିରେକ୍ଟରଙ୍କ ସହିତ ଅଧିକ କଥାବାର୍ତ୍ତା କରିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର।
ମୁଁ ଯେମିତି କହିଲି କି ହିରୋଇନ୍ ନାୟିକା ଜଣେ କିନ୍ନର, ଜଣେ ଟ୍ରାନ୍ସ ଓମେନ୍, ତାଙ୍କୁ ନେଇକି ସିନେମା କରିବା ଗୋଟେ ଇତିହାସର ଗୋଟେ ପ୍ରଥମ, ମାନେ କେଉଁଠି ତ ମୁଁ ଏମିତି ଦେଖିନି ଜଣେ କିନ୍ନର ଭଉଣୀ ଆମର ନାୟିକା। ତ କେମିତି କ'ଣ ମାଇଣ୍ଡକୁ ଆସିଲା ତାଙ୍କୁ ନେଇକରି ସିନେମାର ନାୟିକା କରିବେ ବୋଲି, କାହିଁକି ଭାବିଲେ?
ଆକ୍ଚୁଆଲି ଘଟଣା ହେଉଛି, ପ୍ରେମ କେତେବେଳେ କାହା ସାଙ୍ଗେ ହୁଏ କହି ହୁଏନି। ପ୍ରେମ କେବଳ ପୁଅ ସାଙ୍ଗେ ହେବ କି ଝିଅ ସାଙ୍ଗେ ହେବ, ଗଛ ସାଙ୍ଗେ ହେବ, ଲତା ସାଙ୍ଗେ ହେବ। ପ୍ରେମ ଗୋଟେ ଏମିତି ରୋଗ, ସେ କିଛି ନା କିଛି କେଉଁଠି ନା କେଉଁଠି କେମିତି ହେବ ଆମେ ଜାଣିପାରେନି। ଆଉ କଥା ରହିଲା ଆମେ କିନ୍ନର ଭଉଣୀଙ୍କ କଥା। କିନ୍ନର ଭଉଣୀ ଗୋଟେ ମଣିଷ, ପ୍ରଥମ ହେଉଛନ୍ତି ସେମାନେ ଗୋଟେ ମଣିଷ। ତାଙ୍କ ଭିତରେ ବି ହୃଦୟ ଅଛି, ତାଙ୍କର ବି ମନ ଅଛି, ତାଙ୍କର ବି ସ୍ୱପ୍ନ ଅଛି। ସବୁ କଥା ଆମେ ଯେମିତି ସେ ସେମିତି ଅଛନ୍ତି। ତ ପ୍ରେମ ତାଙ୍କ ଭିତରେ କାହିଁକି ନାହିଁ ବୋଲି ଆମେ ଭାବିବା, ହୁଏତ ଆମଠୁ ଅଧିକ ପ୍ରେମ ତାଙ୍କ ଭିତରେ ଥାଇପାରେ। ଏଇ କଥାକୁ ଭାବିକିରି ଆମେ ଯେତେବେଳେ ଖୋଜୁଥିଲୁ କ'ଣ ଷ୍ଟୋରି କରିବୁ, ଡକ୍ଟର ସଂଘମିତ୍ରା ଭଞ୍ଜଙ୍କର ମୁଁ ଗୋଟେ କାହାଣୀ ଦେଖିଲି, ବୃହନ୍ନଳା ଏକ ଅଭିସାର। ସେ କାହାଣୀରୁ ମୁଁ ଇନ୍ସପାୟାର ହେଇକି ସିନେମା ପଛରେ ଆସିଲି, ଯେଉଁ କାହାଣୀର ନାଁଟା ଆମେ ରଖିଦେଲୁ ଅଭିସାର ଏକ ପ୍ରେମ କାହାଣୀ, ଯାହାକି ଗୋଟେ ନୂଆ ପଦକ୍ଷେପ ନେବାକୁ ଗଲୁ। କାହିଁକିନା ଏମିତି ତ ହିରୋଇନ୍ମାନଙ୍କୁ ଆଜିକାଲି କେହି ନେଉନାହାନ୍ତି। କିନ୍ନରଙ୍କ କଥା ଆପଣ ଯେଉଁ କହିଲେ ଏବେ ଯେ କାହିଁକି ତାଙ୍କୁ ନେଲେ, ତାଙ୍କୁ ନେବାର ମୁଖ୍ୟ କଥାଟି ହେଉଛି ସମାଜ ଜାଣୁ ଯେ କିନ୍ନରମାନଙ୍କ ଭିତରେ ବି ଟ୍ୟାଲେଣ୍ଟ ଅଛି ଅଭିନୟର। ଅଭିନୟ କେବଳ ଆମେମାନେ କରି ଶିଖିନା, ଅଭିନୟ ତାଙ୍କ ଭିତରେ ଅଛି, ପ୍ରେମ ତାଙ୍କ ଭିତରେ ଅଛି, ତ୍ୟାଗ ତାଙ୍କ ଭିତରେ ଅଛି, ପ୍ରତିଟି କଥା ତାଙ୍କ ଭିତରେ ଆଜ୍ ୟୁଜୁଆଲ୍ ଅଛି ଯେମିତି ଆମମାନଙ୍କ ଭିତରେ ଅଛି।
ଆଜି ଡିରେକ୍ଟର ତ ଡିରେକ୍ଟର ହିସାବରେ ସବୁବେଳେ ସିନେମାର ଜିଷ୍ଟ ଭିତରକୁ ପଶନ୍ତି ଆପଣ। ଆଣ୍ଡ ସିନେମାରେ ଯେତେବେଳେ କିନ୍ନରଙ୍କୁ ଆପଣ ନେଇଛନ୍ତି, ଜଣେ କିନ୍ନର ଭଉଣୀ ଆମର ଏଥିରେ ଲିଡ଼୍ରେ ଅଛନ୍ତି, ତ ତାଙ୍କ ସହିତ ରହିବା ପାଇଁ ପଡ଼ିଥିବ, ତାଙ୍କ ବିଷୟରେ ଜାଣିବା ପାଇଁ ପଡ଼ିଥିବ, ନହେଲେ କାହିଁକି ତାଙ୍କୁ ନେଇଥାନ୍ତେ? ତ ଏମିତି କିଛି ତାଙ୍କ ସହିତ ରହିବା ପାଇଁ ପଡ଼ିଥିଲା?
ଆମେ ତ ଟୋଟାଲ୍ ଟିମ୍ ରହୁଥିଲୁ, ସୁଟିଂ ସେଟ୍ରେ ଆମେ ରହୁଥିଲୁ, ଫ୍ରେଣ୍ଡଲି ରହୁଥିଲୁ, ତାପରେ ହସ ମଜା ସବୁ ଚାଲିଥିଲା ଆମ ଭିତରେ। ଆମେ କେବେ ଫିଲ୍ କରିନଥିଲୁ ଆମ ହିରୋଇନ୍ ହେଉଛି ଜଣେ ଟ୍ରାନ୍ସଜେଣ୍ଡର। ଆମେ ଫିଲ୍ କରୁଥିଲୁ ସିଏ ଆମରି ଭଳି ଜଣେ ମଣିଷ, ଆମେ ଯେମିତି ପୁଅ ପିଲା ସିଏ ଜଣେ ଝିଅ ପିଲା, ଏଇଭଳିଆ ଭାବନା ନେଇକି ଆମ ଭିତରେ ଗୋଟେ ହସି ମଜା ଖୁସିରେ କାମ କରୁଥିଲୁ। ହଁ, ଆଉ ଗୋଟେ ସବୁଠୁ ବଡ଼ କଥା ଆମେ ନୋଟ୍ କରିବାକୁ ଚେଷ୍ଟା କରିଥିଲୁ କି ଆମେ ଚେଷ୍ଟା କରୁଥିଲୁ ସେ ଜିନିଷ ନ ହେଉ ତାଙ୍କ ସହିତ, କି ସିଏ କେଉଁ ଜାଗାରେ ନ ଭାବନ୍ତୁ ମୁଁ ଜଣେ କିନ୍ନର ଆଉ ମୋତେ କେଉଁ ଜାଗାରେ ଗୋଟେ ନେଗ୍ଲେକ୍ଟ କରାଗଲା, ମୋତେ କେଉଁ ଜାଗାରେ କିଏ ଗୋଟେ କ'ଣ କହିଦେଲା, ଏଇଭଳିଆ ୱାର୍ଡ଼ ଆମେ ତାଙ୍କୁ ବ୍ୟବହାର କରିନୁ। ଏଇଭଳିଆ ମନୋଭାବ ବି କାହାର ଆମେ ଦେଖିବାକୁ ଚାହିଁନୁ। ତାଙ୍କୁ ଯଥାସମ୍ଭବ ସମ୍ମାନ ଦେଇ ଆମେ କାମ କରିଛୁ। ଆଉ ଏଇଟା ତ ମୋର ଗୋଟେ ବଡ଼ ୱିକନେସ୍ ଯେ ମୁଁ କିନ୍ନର ଭଉଣୀମାନଙ୍କ ପ୍ରତି ମୋର ମାନେ ଗୋଟେ ଅତ୍ୟଧିକ ଭଲ ପାଇବା ଆଉ ସମ୍ମାନ ସବୁବେଳେ ରହିଛି ଆଉ ରହିଥିବ।
ଏଇଟା ଆମେ ସବୁବେଳେ ଦେଖିଛେ କି ପଶୁପକ୍ଷୀ, ଖାସ କରିକି ଆନିମଲ୍ ମାନେ କେବେ ବି ପ୍ରେମରେ ଧୋକା ଦିଅନ୍ତିନି। ସେମିତି କିନ୍ନର ମାନେ ବି କେବେ ପ୍ରେମରେ ଧୋକା ଦିଅନ୍ତିନି। କିନ୍ତୁ କିନ୍ନର ମାନେ, ଟ୍ରାନ୍ସ ଓମେନ୍, ଆମର କିନ୍ନର ଭଉଣୀମାନେ ସବୁବେଳେ ପ୍ରେମରୁ ହିଁ ଧୋକା ଖାଇକିରି ସୁଇସାଇଡ଼୍ କରୁଛନ୍ତି। ତ ଏଇ ସିନେମାରେ ସେମିତି କ'ଣ ଦେଖିବାକୁ ମିଳିଛି?
ମୁଖ୍ୟ କଥାଟି ହେଉଛି, ପ୍ରେମରେ ଧୋକା ଖାଇକିରି ସୁଇସାଇଡ଼୍ କାହିଁ କରୁଛନ୍ତି? ତାଙ୍କ ପ୍ରତି ଆମର ଯେଉଁ ଅବହେଳା ରହିଛି, ତାଙ୍କ ପ୍ରତି ଆମର ଯେଉଁ ମନୋଭାବ ରହିଛି, ସେଥିରେ ସେମାନେ ଘାଣ୍ଟି ହେଇଯାଉଛନ୍ତି। ଆଉ ସିଏ ନିରୀହ ମଣିଷଟିଏ ଭଲ ପାଇବା ଭାବିକି ଆଗେଇ ଆସୁଛନ୍ତି ଦୁଇ ପାଦ, କିନ୍ତୁ ତାଙ୍କ ଭଲ ପାଇବାକୁ ତିରସ୍କାର କରି ତାଙ୍କୁ ରାସ୍ତା ଉପରେ ଛଡ଼ା ହେଉଛି। ସେଠି ସୁଇସାଇଡ଼୍ର ବାଟ ହିଁ ଅଛି, ଆଉ କିଛି ବାଟ ନାହିଁ। ନର୍ମାଲ୍ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବି ତାଙ୍କ ଭିତରେ ସୁଇସାଇଡ଼୍ ହେଉନି? ଏବେ ଦେଖୁନାହାନ୍ତି, ହଷ୍ଟେଲରେ କିଏ 3 ମାସ ପ୍ରେମ ଗୋଟେ କାହାକୁ କରିଥିଲା, ସିଏ ଚଢ଼ିଗଲାଣି, ସୁଇସାଇଡ଼୍ କରିଗଲାଣି। ପୁଅଟେ କିଏ, ସିଏ ସୁଇସାଇଡ଼୍ କଲାଣି। ପ୍ରେମରେ ଯିଏ ଅସଫଳ ହେଲା, ସୁଇସାଇଡ଼୍ କଲା, that is separate thing. କିନ୍ତୁ ଗୋଟେ କଥା ହେଉଛି, ଆମେ କିନ୍ନର ଭାବି ଭଲ ପାଇବା, ତାପରେ ତାଙ୍କ ସାଙ୍ଗରେ ଖେଳିବା, ତାଙ୍କୁ ଛାଡ଼ିଦେବା, ଏଇଟା ଉଚିତ ନୁହଁ।
ଆପଣଙ୍କର କେବେ ଏଇ କିନ୍ନର ଭଉଣୀମାନଙ୍କ ସହିତ କେବେ ପ୍ରେମ ହେଇଛି? କେବେ ଜୀବନ ସାଥିରେ ଆପଣଙ୍କର ଆସିଛନ୍ତି କେବେ ଲାଇଫ୍ରେ?
ପ୍ରେମ ତ ମୋର ସେମିତି କେଉଁ ପ୍ରେମ ମୁଁ କହିବି? ପ୍ରେମ ହେଉଛି ଗୋଟେ ପୂଜା। ପ୍ରେମର ଅନେକ ରୂପ ଅଛି। ମୋର ଏଇନା ତୁମ ସାଙ୍ଗେ ବି ପ୍ରେମ ଅଛି, ମୋର ଏ ବୁମ୍ ସାଙ୍ଗେ ପ୍ରେମ ଅଛି, ମୋର ଏ କ୍ୟାମେରା ସାଙ୍ଗେ ପ୍ରେମ ଅଛି। ମାନେ ମଣିଷର ହୃଦୟକୁ ଯିଏ ଛୁଇଁଲା ସେଠି ପ୍ରେମ ବାହାରେ। କେଉଁଠି ନା କେଉଁଠି କିନ୍ନର ଭଉଣୀମାନେ ମୋ ହୃଦୟକୁ ଛୁଇଁଛନ୍ତି ଆଉ ସେଠି ମୋ ପ୍ରେମ ତାଙ୍କ ଉପରେ ବାହାରିଛି।
କିନ୍ନରମାନେ ବେଗିଂ କରୁଛନ୍ତି, ଯେଉଁମାନେ ସେକ୍ସ ୱାର୍କରେ ଆପଣାଉଛନ୍ତି, ସେଇମାନଙ୍କୁ ଏଇ ସିନେମାରେ ସେମିତି କିଛି କନସେପ୍ଟ ଆମେ ଦେଖିବାକୁ ପାଇବୁ କି ସେମାନେ ଯେତେବେଳେ ଆପଣ ଯାଇକି ପୁରା ଟିମ୍ ସେମାନଙ୍କ ସହିତ ଆପଣ ରହିଥିଲେ, କେବେ ଆକୁ ନେଇକରି ତାଙ୍କର ମାଇଣ୍ଡ ଚେଞ୍ଜ କରିବା, ସେମାନେ ବି କାମ କରିପାରିବେ, ସେମାନେ ବି ଆଗକୁ ଉଠିପାରିବେ, ସେମାନେ ବି ପାଠ ପଢ଼ିବେ, ସେମାନେ ବି ଆମ ସମାଜରେ ଆମ ସହିତ କାନ୍ଧ ମିଶାଇକି ଚଳିପାରିବେ, ସେମିତି କେବେ ଏଇସବୁ କଥା ନେଇକି ତାଙ୍କ ମାଇଣ୍ଡକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିଥିଲେ?
ପ୍ରଥମ କଥା ହେଉଛି, ତାଙ୍କ ମାଇଣ୍ଡକୁ ଚେଞ୍ଜ କରିବା ପୂର୍ବରୁ ଆମର ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟର ଗୋଟେ ବଡ଼ ଆନ୍ଦୋଳନ, ସମାଜରେ ପରିବର୍ତ୍ତନତା ଆସୁ, ଆଉ ଯେଉଁ ମଣିଷମାନେ କିନ୍ନରମାନଙ୍କ ପ୍ରତି ଗୋଟେ ଅବହେଳା ମନୋଭାବ ରଖିଛନ୍ତି, ପ୍ରଥମେ ସିଏ ବଦଳି ଯାଆନ୍ତୁ। ଦେଖିବେ, ସେମାନେ ଯଦି ବଦଳିଗଲେ ଆଉ କିନ୍ନର ଭଉଣୀମାନଙ୍କୁ ଉଚିତ ନ୍ୟାୟ ଆଉ ସମ୍ମାନ ମିଳିଲା, ଆପଣ ଆଉ ତାଙ୍କୁ ରୋଡ଼ରେ ଦେଖିବେନି, ଆପଣ ତାଙ୍କୁ ଆଉ କୌଣସି କାର୍ଯ୍ୟ ଯେଉଁଟା ଆପଣ କହୁଛନ୍ତି ସେଥିରେ ଆଉ ତାଙ୍କୁ ଦେଖିବେନି। ସେମାନେ ବାଧ୍ୟ ହେଉଛନ୍ତି। ଆପଣ ନିଜେ କୁହନ୍ତୁ, ଗୋଟେ କିନ୍ନର ଭଉଣୀ ଫାଷ୍ଟଫୁଡ଼ଟେ ଖୋଲିକି ଦେବ ବସିବ, ଲୋକ ଯିବେ ତା ପାଖରେ ଏମିତି ଖାଇବେ, ତା ପାଖରୁ ପଇସା ଦେଇକି ଆସିବେ? ଗୋଟେ କିନ୍ନର ଭଉଣୀ କହୁଛି ମୁଁ ଘରେ ରହିବି, ଯାଇକି ମେଡ଼୍ ହେଇ କାମ କରିବି, ତାକୁ ନେଇକି ଘରେ ନେଇ କାମ କରୁଛନ୍ତି?
କାହିଁକି କରୁନାହାନ୍ତି ସେଇ ତ?
କାରଣ ହେଉଛି ମଣିଷର ମାନସିକତା। ଯେତେବେଳେ ମଣିଷର ମାନସିକତା ନ ବଦଳିଛି, ସେ ପର୍ଯ୍ୟନ୍ତ ଏ ଘଟଣା ଘଟୁଥିବ। ଆପଣ ଚିନ୍ତା କରନ୍ତୁ, ଆପଣ କହିଲେ ଜଣେ ସେକ୍ସ ୱାର୍କର ହଉ କି କ'ଣ, ଆପଣ କହିବା କଥା ଯେଉଁ କଥା କହୁଛନ୍ତି, ଏ କଥା କ'ଣ ଅନ୍ୟମାନେ କରୁନାହାନ୍ତି? ଖାଲି କିନ୍ନର ଭଉଣୀଙ୍କ କଥା କାହିଁ ଉଠୁଛି? ମୁଁ ତ ଯଦି ଲିଷ୍ଟ କାଢ଼ିବି, ବହୁତ କଥା ଲିଷ୍ଟ କାଢ଼ିବି, ବହୁତ ଜିନିଷ। ସମସ୍ତେ ସବୁ କଥା କରୁଛନ୍ତି। କିଏ ଭାଇ ଲୁହା ବାଡ଼େଇକିରି ଲୁହା ପଜେଇକି ଖଣ୍ଡା ତିଆରି କରୁଛି, କିଏ ସେଇ ଲୁହାକୁ ବାଡ଼େଇ ବାଡ଼େଇ ଛୁଞ୍ଚିଟେ କରୁଛି। କଥା ତ ଏଇଆ ନା। ପୁଣି ସେଇ ଲୁହା ପଥରରେ ମାଡ଼ ହେଲେ ମନ୍ଦିର ତିଆରି ହେଉଛି, ସେଇ ଲୁହା ମାଡ଼ ଖାଇକି ମୂର୍ତ୍ତି ତିଆରି ହେଉଛି। ମାଡ଼ ସବୁଠି ଅଛି, କିନ୍ତୁ କଷ୍ଟ ସବୁଠି ଅଛି, କିନ୍ତୁ ତା'ର ରୂପ ଅଲଗା ଅଛି।
ଏଇ ଅଭିସାର ଏକ ପ୍ରେମ କାହାଣୀରେ ଆମର ଯିଏ ହିରୋ ଆଉ ହିରୋଇନ୍ ଅଛନ୍ତି, ଦୁଇ ଜଣଙ୍କ ଭିତରେ ପ୍ରେମ ହେଇଛି ତ?
ପ୍ରେମ ନ ହେଇଥିଲେ ସେମାନେ କାମ କରିପାରିବେନି। ପ୍ରଥମ କଥା ହେଉଛି
ମାନେ ରିଅଲରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ?
ନିହାତି ହେଇଥିବେ। କ'ଣ ପାଇଁ ମୁଁ କହୁଛି, ପ୍ରଥମେ ଯେଉଁ ସବଜେକ୍ଟକୁ ଆପଣ ଯିବେ, ଗୋଟେ କ୍ୟାରେକ୍ଟର ସବୁବେଳେ ଯେଉଁଠି ଅଭିନୟ କରିବ, ମୁଁ ଯେତିକି ଜାଣିଛି, ପ୍ରଥମେ ସେ ଜିନିଷ ଗୋଟେ ଅବଜରଭେସନ୍, ଇମାଜିନେସନ୍ ଆ ଭିତରେ ନ ପଶିଲେ କରିପାରିବନି। ଆପଣଙ୍କୁ ଟିପୁ ସୁଲତାନର କ୍ୟାରେକ୍ଟର ଦିଆହେବ ମାନେ ଆପଣ ଟିପୁ ସୁଲତାନ ଭିତରେ ପଶିବା ଜରୁରୀ। ସେ କେମିତି ବସୁଥିଲା, କେମିତି ଉଠୁଥିଲା, ତା କହିବା କଥା କେମିତି, ସେ ଠାଣି କେମିତି, ଏକଥା ଯଦି ଆପଣ ନ ପ୍ଲେସ୍ କରିବେ, ଆପଣ ଟିପୁ ସୁଲତାନ ଫ୍ଲପ୍ କରିଦେବେ। ଆପଣ ନିଜେ ଦେଖିଥିବେ, ବହୁତ ସିନେମା ଆସିଛି, ବିରାଟ ବିରାଟ କାୟ ରାଜା ବିରାଟ ବିରାଟ କାୟ କ୍ୟାରେକ୍ଟରରେ ଯାଉଛନ୍ତି, କିନ୍ତୁ ସେମାନେ ତାକୁ କାହିଁକି ସେ ଠିକ୍ରେ ଦେଇପାରୁନାହାନ୍ତି, ରୂପାୟନ କାହିଁକି ହେଇପାରୁନି? ପ୍ରଥମେ ଚରିତ୍ର ଭିତରେ ପଶିବା ଦରକାର। ହିରୋ ଯେତେବେଳେ ରାଣା ପ୍ରତାପ ମହାନ୍ତିରୁ ମୋହନ ହେଇଯାଇଛି, ଯେତେବେଳେ ଭୂମିକା ଭୂମି ଯେତେବେଳେ ଧାନୀ କ୍ୟାରେକ୍ଟରକୁ ପଳେଇ ଯାଇଛି, ମୋହନ ଆଉ ଧାନୀ ପ୍ରେମ କରିବେନି ଆଉ କ'ଣ କରିବେ? ତାଙ୍କ ବହି ତ ପ୍ରେମର ନା, ସେ ପ୍ରେମ ନ ରହିଲେ ବହି ହିଟ୍ ହେବନି। ଆଉ ସେମାନଙ୍କର ଅନସ୍କ୍ରିନ୍ ପ୍ରେମ ଆଉଟଷ୍ଟାଣ୍ଡିଂ, ମାଇଣ୍ଡ ବ୍ଲୋଇଂ। ଆପଣ ଦେଖିଲେ ଆପଣଙ୍କ ଆଖିକି ଲୁହ ଆସିବ, ଆଉ ଆପଣ ବି କେତେବେଳେ କେମିତି ଭାବିବେ ମୋ ଲାଇଫ୍ରେ ଏମିତି ଗୋଟେ ମୋହନ ଆସୁ, ଆଉ ପୁଅ ପିଲାଟେ ଦେଖିଲେ କହିବ ଏମିତି ଧାନୀଟେ ମୋ ଲାଇଫ୍ରେ ଆସୁ। ସେମାନେ ବହୁତ ଡେଡିକେଟେଡ଼। ଆଉ ଭଗବାନଙ୍କୁ ଆମେ ଡାକୁଛୁ ଏ ସିନେମାଟା ଆମକୁ ଭଲ ସଫଳତା ଦେଉ ଆଉ ଲୋକମାନଙ୍କ ମନ ଭିତରେ କିଛି ପରିବର୍ତ୍ତନ ଆସୁ।
ଏଥିରେ ମୀରା ମାଙ୍କୁ ବି ଦେଖିବାକୁ ମିଳିଛି, ସେ ବି ଜଣେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। କ'ଣ ମାନେ ଭିଲିଆନ୍ ହେଇକିରି ଆସିଛନ୍ତି କି ମାନେ ମଝିରେ ପ୍ରେମ ମଝିରେ ଯେଉଁ ସବୁବେଳେ ଥାଏ କି ଭିଲିଆନ୍ ଚରିତ୍ର ସବୁବେଳେ ଆସନ୍ତି, ତ ଆମର ଏଥିରେ ମୀରା ମାଙ୍କୁ ଭିଲିଆନ୍ ଗେଟଅପ୍ରେ ନଜର ଆସିବ?
ନାଇଁ, ଆକ୍ଚୁଆଲି କଥା ହେଉଛି ଆମେ କ'ଣ କରେ, ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ, ଯେତେବେଳେ ଗୋଟେ କନସିଭ୍ ରହିଲେ ପିଲାଟେ ହେବ, ଯେଉଁ 8 ମାସ, 9 ମାସ, 10 ମାସରେ ଜନ୍ମ ହେବ, ତାକୁ ଗଭର୍ଣ୍ଣମେଣ୍ଟ ଏବେ ମନା କରିଦେଇଛି ଲିଙ୍ଗ ନିରୂପଣ କରିବ ନାହିଁ। ମାନେ ଆମେ ଜଣେଇବାନି ପୁଅ କି ଝିଅ, ଜଣାଉଛେ କି? ସେଥିପାଇଁ ଆମେ ଗୋଟେ ବଚନବଦ୍ଧ ଅଛୁ ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ, ଯେପର୍ଯ୍ୟନ୍ତ ଫିଲ୍ମ ରିଲିଜ୍ ନ ହେଇଛି, ସେଥିପାଇଁ ମୀରାମା କେଉଁ ରୋଲରେ ଅଛନ୍ତି ଆମେ କହିବୁନୁ। ଏଇଟା କହିଲା ମାନେ ଏଇଟା ଆମ ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ଆମକୁ ବାସନ୍ଦ କରିଦେବ। ଏଇଟା ସେଇଭଳିଆ କଥା। ସେଠୁ ସରି, ଏଇ କଥାଟା ଜଣେଇଲି ଆଉ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେବେ ସିନେମା ହଲ୍ରେ ବସିକିରି, ସେଇ ଦର୍ଶକମାନଙ୍କୁ କ'ଣ କହିବେ? କାନ୍ଦିବେ ନା ହସି ହସି ବାହାରକୁ ବାହାରିବେ?
ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି କଥା କହିବି, ଅନୁରୋଧ କରୁଛି ବି ଏ ଫିଲ୍ମଟି ଦେଖନ୍ତୁ, କାହିଁକିନା ଆପଣଙ୍କ ଜୀବନରେ ଆପଣ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଆଜିକାଲିକା ତ ପଇସାର କୌଣସି ଅଭାବ ନାହିଁ। ଭୋକ ହେଲେ ଘରେ ରୋଷେଇ ବନ୍ଦ ହେଲେ ସ୍ୱିଗିରୁ ମଗା ହେଉଛି, ଜୋମାଟୋରୁ ମଗା ହେଉଛି, ଟିକେ ଟିକେରେ ସିନେମା, ପିକନିକ୍ ସବୁ ହେଉଛି। କିଛି ଅତି ସ୍ୱଳ୍ପ ପଇସା ଦେଇ ଏ ସିନେମାଟି ଦେଖନ୍ତୁ, ଆଉ ଏ ସିନେମା ଦେଖିଲା ପରେ ଆପଣ ଡିସାଇଡ଼୍ କରନ୍ତୁ ସେ ପଇସାଟା ଆପଣ ବୁଡ଼େଇ ନାହାନ୍ତି, ସେ ପଇସାଟା ଆପଣଙ୍କର ଗୋଟେ ମାନସିକ ପରିବର୍ତ୍ତନ ଆସିଛି, ଆପଣଙ୍କ ମନକୁ କେଉଁଠି ନା କେଉଁଠି ଗୋଟେ ଶାନ୍ତି ଦେଇଛି। ଆପଣ ବି ସେ ସିନେମାର ହିରୋ ଆଉ ହିରୋଇନକୁ ଦେଖିକି, ଯାହାକୁ ବି ଯେଉଁ କ୍ୟାରେକ୍ଟରକୁ ଆପଣ ଦେଖିବେ, ଆପଣଙ୍କୁ ଚିନ୍ତା ହେବ ଏ ମୋ ଘରେ ଥାନ୍ତାନି, ଏ ମୋହନ ମୋ ଘରର ପୁଅ ହେଇଥାନ୍ତା, ଏ ଧାନୀ ମୋ ଘରର ଝିଅ ହେଇଥାନ୍ତା। ଗୋଟେ ବୟଫ୍ରେଣ୍ଡ ବି, ଗୋଟେ ପୁଅ ପିଲା ବି ଦେଖିବ, କହିବ ଏ ଧାନୀ ମୋ ଗାର୍ଲଫ୍ରେଣ୍ଡ ହେବା ଜରୁରୀ। ଗୋଟେ ଝିଅ ପିଲା ଦେଖିବ, କହିବ ମୋହନ ମୋ ବୟଫ୍ରେଣ୍ଡ ହେବା ଜରୁରୀ। ଆଉ ଏ ସିନେମାଟି ଭାଇ ଭଉଣୀ, ବାପା, ମା, ଝିଅ ସମସ୍ତେ ଏକାଠି ଦେଖିପାରିବେ। କୌଣସି ପ୍ରକାର ଏଥିରେ ଖରାପ ନାହିଁ। ଆଉ ଆମେ ଏ ସିନେମାଟିକୁ କରିବାର ଉଦ୍ଦେଶ୍ୟ ଆପଣମାନଙ୍କୁ ବାରମ୍ବାର କହିଲୁ। ଆଉ ଆଜି ସବୁଠୁ ବେଶୀ ଖୁସି ଲାଗୁଛି, ଐତିହାସିକ ଦିନ ଆମ ପାଇଁ, ଯେ ଆମେ ଯେଉଁ ଚେଷ୍ଟା କରିଥିଲୁ ସମାଜରେ ପରିବର୍ତ୍ତନ ହେଉ, କିନ୍ନର ଭଉଣୀମାନଙ୍କ ପାଇଁ କିଛି ନୂଆ କଥା ସୃଷ୍ଟି ହେଉ, ଆଜି ଆଉ ଗୋଟେ କଥା ସୃଷ୍ଟି କରିଛନ୍ତି ଗୀତମ କଲେଜ, ଯିଏକି ଏ ଅଭିସାର ଏକ ପ୍ରେମ କାହାଣୀରୁ ଇନ୍ସପାୟାର ହେଇ ତାଙ୍କ କଲେଜରେ କିନ୍ନର ଭଉଣୀମାନଙ୍କ ପାଇଁ ଫ୍ରି ଏଜୁକେସନ୍ କରିଛନ୍ତି। ଏଇଟା ଆମର ଗୋଟେ ସୌଭାଗ୍ୟର କଥା। ଆଉ ମୁଁ ହାତ ଯୋଡ଼ି ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତଙ୍କ ଭିତରେ କିଛି ଚେଞ୍ଜେସ୍ ଆସୁ ଆଉ କିନ୍ନର ଭଉଣୀମାନଙ୍କୁ ସମସ୍ତେ ନିଜର ଭାବନ୍ତୁ। ସେ ବି ତ କାହା ଛୁଆ ନା। ଯେତେବେଳେ ଛୁଆ ମା ପେଟକୁ ଆସେ, ସେ ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ କ'ଣ ନେଇକି ଆସେ ଆମେ ଜାଣିନେ, ସେଇଟା ଭଗବାନ ସ୍ଥିର କରି ପଠାନ୍ତି। ସେଥିପାଇଁ ଆମେ ସେଥିରେ ଉପହାସ କରିବା, ସେମାନଙ୍କୁ ମାନେ ଅତି ଛୋଟ ଦେଖିବା, ଏଇଟା ଗୋଟେ ମହାପାପ। ଏ ପାପରୁ ଆମେ ସମସ୍ତେ ଦୂରେଇ ରହିଲେ ବହୁତ ଭଲ। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ରୂପରେ ଗୋଟେ ଇତିହାସ ରଚିବ ବୋଲି ମୋତେ ଲାଗୁଛି ଅଭିସାର ଏକ ପ୍ରେମ କାହାଣୀ। ଯେତେବେଳେ ରିଲିଜ୍ ହେଉଛି, ଆପଣମାନେ ଯାଆନ୍ତୁ ସିନେମା ହଲ୍କୁ, ସିନେମା ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ରହିଲି, ନମସ୍କାର।